ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ଯୋଗୁଁ କରୋନାକୁ ପ୍ରତିହତ କରିବା ପାଇଁ ସାରା ଦେଶ ଜନତା କର୍ଫ୍ୟୁରେ ବାନ୍ଧି ହୋଇଥିଲା, ସେତେବେଳେ ସମସ୍ତେ ଘରେ ରହି ଦିନଟିକୁ ବିଭିନ୍ନ ଶୈଳୀରେ ଅତିବାହିତ କରିଥିଲେ। 22 ତାରିଖ ଜନତା କର୍ଫ୍ୟୁ ଦିନ ପଦ୍ମପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ନିଜ ଘରେ ମା ବାପାଙ୍କ ସହ ହସ ଖୁସିରେ ସମୟ କାଟିଛନ୍ତି। ନୃସିଂହନାଥର ଅନେକ ଆଳାପ ବାପାଙ୍କ ଠାରୁ ଶୁଣିବା ସହ କିଭଳି ଅକ୍ଳାନ୍ତ ପରିଶ୍ରମ କରି ଚାରୋଟି ପୁଅକୁ ମଣିଷ କରି ଗଢ଼ି ତୋଳିଲେ, ସେ କଥା ମଧ୍ୟ ବାପାଙ୍କ ଠାରୁ ଶୁଣିବାକୁ ପାଇଥିଲେ। ଶ୍ରୀ ପୁରୋହିତ ଶ୍ରୀ କୁବେର ପୁରୋହିତଙ୍କ ଦ୍ୱାରା ରଚିତ ନୃସିଂହନାଥ ଭଜନକୁ ବାପା ମାଆଙ୍କଠାରେ ଗାଇ ଶୁଣାଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ସନ୍ଧ୍ୟା 5ଟାରେ ନିଜ ଘର ଛାତ ଉପରେ ପରିବାର ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହ ମିଶି ଘଣ୍ଟ,ଶଙ୍ଖ ବଜାଇ କରୋନାକୁ ପ୍ରତିରୋଧ କରିବା ପାଇଁ ସେବା କାର୍ଯ୍ୟରେ ନିୟୋଜିତ କର୍ମୀମାନଙ୍କୁ ସାଧୁବାଦ ଜଣାଇଥିଲେ।
ଅନାଥର ନାଥ ନରସିଂହ ନାଥ, ମାର୍ଜାର କେଶରୀ ଇନ୍ଦୁରାରୀ, କଲିକାଲ ଦ୍ୱାରେ ଅତି ସତର୍କରେ ଜଗିଛ ଦୈତ୍ୟକୁ ଅନୁସରି। ମଞ୍ଜୁଲ ଶରୀର ନୀଳ ଇନ୍ଦିବର, ନୟନ ଯୁଗଲ କି ସୁନ୍ଦର। ଚନ୍ଦନ ଚର୍ଚ୍ଚିତ କର୍ପୂର ସିଞ୍ଚିତ, କଣ୍ଠେ ବନମାଲା ମନୋହର। ବଢ଼ିଆ ଗୀତଟେ ଲେଖିଛନ୍।
ଡିଲେଶ୍ୱର ବାଗ ରିପୋର୍ଟ, ହାଇ ୱାଇ ନ୍ୟୁଜ୍।